ଆଜି ନୁହଁ, ପେଟ୍ରୋଲିୟମ କମ୍ପାନୀ ମାନେ ଏ ନିୟମ ଆଗରୁ ଲାଗୁ ରଖିଛନ୍ତି ଯେ ପ୍ଲାଷ୍ଟିକ। ସେଥିପାଇଁ ଆମେ ଦେଖନ୍ତୁ ଡଷ୍ଟବିନ୍ ବି ଷ୍ଟିଲର ୟୁଜ୍ କରୁଛୁ। ପ୍ଲାଷ୍ଟିକ ୟୁଜ୍ ମନା, ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର ଚାନ୍ସେସ୍ ଅଛି, ସେଥିପାଇଁ ବ୍ୟାନ୍ କରାହେଲା। ଯେକୌଣସି ନିୟମ କାନୁନ ହଉଛି, ଆମେ କାମରେ ଲଗେଇବା ଦରକାର ନା। କାମ ନ ଲଗେଇଲେ ମୁଁ କହିବି ମୁଁ ହେଲମେଟ ପିନ୍ଧିବିନି, ମୁଁ କହିବି ମୁଁ ପ୍ଲାଷ୍ଟିକ ନେଇକି ଯିବି, ଟିଣ ନେବିନି, କେମିତି ହବ? ଆମେ ତ ଦେଇପାରିବୁନି ନା, ହାତ ଯୋଡ଼ିଦବୁ। ସିଏ ଆରେଞ୍ଜ ନ କଲି ଆମ ପାଖକୁ ଆସି ପହଞ୍ଚିଲେ ଆମଠୁ ଜାର ନେବେ, ତା ପାଇଁ ଗୋଟେ ଡିପୋଜିଟ୍ ଦେବେ, ପୁଣି ଆମ ଜାର ଫେରେଇଲେ ତାଙ୍କ ଡିପୋଜିଟ୍ ପଇସା ଫେରସ୍ତ ନେବେ। ସିଏ ନିହାତି ବାଟରେ ଯଦି ଗୋଟେ ଆରେଞ୍ଜମେଣ୍ଟ ନ କରିପାରିଲେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ ନା। ଆମର ଆଜି ନୁହେଁ, ବର୍ତ୍ତମାନ ନୁହେଁ, ଆମେ ଅତୀତରୁ କାଚ ଜାର, ଆଲୁମିନିୟମ ଜାର ଆଉ ଲୁହାର ଜାରକେନ୍, ଯୋଉଟା ଟିଣର ଜାରକେନ୍ 20 ଲିଟରିଆ, ଲିଟରିକିଆ, କାଚ ଜାର ଲିଟରିକିଆ, ଏମିତି ସବୁ ଆମେ ବହୁତ ଅତୀତରୁ ସେ ନିୟମ ପ୍ରଣୟନ କରିଛୁ, ପ୍ଲାଷ୍ଟିକରେ ବ୍ୟାନ୍ କରିଛୁ, ସେଇଥିରେ ଦେଇଛୁ। ଏବେ ସେଇଟା ଆଉ ଥରେ ଯେତେବେଳେ ହେଲା ପୁରା ବନ୍ଦ ହେଇଯିବ, ସେଟା ଭୁଲ ମନ୍ତବ୍ୟ କିଏ ଦେଲେ ତ। ଏବେ ଯୋଉ ମନ୍ତ୍ରୀ କହିଲେ ଜଷ୍ଟିଫିକେସନ କଥା, ସାଧାରଣ ଲୋକଟେ ରାସ୍ତାରେ ଯେତେବେଳେ ହଇରାଣ ହବ ପେଟ୍ରୋଲଟେ ପାଇଁ, ତା ଗାଡିରେ ସରିଯାଇଛି, ଗାଡିଟାକୁ ଗଡେଇକି ଆଣିବା ସମ୍ଭବ ନୁହଁ, ଟୋ କରିକି ଆଣିବା, ତେଣୁ ନିହାତି ତା ପାଇଁ ଏ ଯୋଉ ବନ୍ଦୋବସ୍ତ ହେଲା, ଟିଣ, କାଚ, ଆଲୁମିନିୟମ ଜାର ତାକୁ ଆରେଞ୍ଜମେଣ୍ଟ କରିବେ ଆଉ ତାପରେ ତେଲ ନେଇକି ଗାଡିରେ ପକେଇକି ଯୁଆଡେ ଯିବା କଥା ଯାଇପାରିବେ ନା। ଆଧାର କାର୍ଡ ତ ଏଠି ମଗାଯାଇନି, ମଗାଯାଇଛି କେବଳ ଟିଣ, କାଚ, ଆଲୁମିନିୟମ, ଯୋଉଟା ସିଲଭର କହୁଛନ୍ତି, ଆଲୁମିନିୟମ ଜାର। ଏଇ ଯୋଉ ତିନିଟା ଜାରରେ କହିଲେ ସରକାର, ସେଇଟା ଆମକୁ ଆରେଞ୍ଜ କରିବାକୁ ପଡିବ। ଶୁଣନ୍ତୁ, ଏଇଟା ସାଧାରଣ କଥା, କାଚ ଜାରଟେ ତ ମିଳିଯିବ, ଆଲୁମିନିୟମଟା ଆମକୁ ଖୋଜିବାକୁ ଟାଇମ ଲାଗିବ, ଟିଣଟେ ଖୋଜିବାକୁ ଟାଇମ ଲାଗିବ, ମିଳୁନି ମାର୍କେଟରେ, ସହଜ କଥା ନୁହେଁ। କିନ୍ତୁ କାଚ ସସ୍ ଜାରଟେ ତ ଆରାମସେ ମିଳିଯିବ। ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡିବ, କାହିଁକିନା ଆମେ ସେଫ୍ଟି ପ୍ରିକସନ ପାଇଁ ଏଟା। ଯଦି ଆମେ ପ୍ଲାଷ୍ଟିକରେ ନଉଛେ, ସରକାର ବ୍ୟାନ୍ କରିନାହାନ୍ତି, ଆମେ ନିଜେ ବ୍ୟାନ୍ କରିବା, କାହିଁକି ନା ପ୍ଲାଷ୍ଟିକଟା ପେଟ୍ରୋଲ ସହିତ ସାମଞ୍ଜସ୍ୟ ହେଲେ ନିଆଁ ଲାଗିବାର ଡର। ଇଏ ଆଜି ନୁହଁ, ପେଟ୍ରୋଲିୟମ କମ୍ପାନୀ ମାନେ ଏ ନିୟମ ଆଗରୁ ଲାଗୁ ରଖିଛନ୍ତି ଯେ ପ୍ଲାଷ୍ଟିକ। ସେଥିପାଇଁ ଆମେ ଦେଖନ୍ତୁ ଡଷ୍ଟବିନ୍ ବି ଷ୍ଟିଲର ୟୁଜ୍ କରୁଛୁ। ପ୍ଲାଷ୍ଟିକ ୟୁଜ୍ ମନା, ପେଟ୍ରୋଲ ପମ୍ପରେ ନିଆଁ ଲାଗିବାର ଚାନ୍ସେସ୍ ଅଛି, ସେଥିପାଇଁ ବ୍ୟାନ୍ କରାହେଲା। ମାନେ ଏଇ ନିଶ୍ଚିତ ହଇରାଣ ହେବେ ଲୋକ, କିନ୍ତୁ ଲୋକ ବି ଏ ନ୍ୟୁଜ ଦେଖିଲା ପରେ, ଏଇ ଯୋଉ ଯୋଗାଣ ବିଭାଗ ମନ୍ତ୍ରୀ ଆମର କହିଲେ, ଏ ନ୍ୟୁଜଟାକୁ ଦେଖି ତାକୁ କାମରେ ଲଗେଇବା ଦରକାର ନା। ଯେକୌଣସି ନିୟମ କାନୁନ ହଉଛି, ଆମେ କାମରେ ଲଗେଇବା ଦରକାର ନା। କାମ ନ ଲଗେଇଲେ ମୁଁ କହିବି ମୁଁ ହେଲମେଟ ପିନ୍ଧିବିନି, ମୁଁ କହିବି ମୁଁ ପ୍ଲାଷ୍ଟିକ ନେଇକି ଯିବି, ଟିଣ ନେବିନି, କେମିତି ହବ? ଆମେ ତ ଦେଇପାରିବୁନି ନା, ହାତ ଯୋଡ଼ିଦବୁ, ନହେଲେ ଝଗଡ଼ା ହବ, ପାଟିତୁଣ୍ଡ ହବ, ତା ଦ୍ୱାରା ଭଲ ନୁହଁ ନା। କିନ୍ତୁ ଯୋଉଟା ହଉଛି ନିୟମ, ତାକୁ ଆମେ ମାନି ନେବାଟା ନିଶ୍ଚିତ ଭଲ ପାଇଁ ଆମର ହଉଛି। ଆମ ଖାଲି ଆମେ ଦଉଛୁ, ତମେ ବାଟରେ ହଇରାଣ ହବ, ତେଲ ସରିଗଲା ନା, ତୁମର ସେଠି ବି ସେଫ୍ଟି ପ୍ରିକସନ ରହୁଛି। ପ୍ଲାଷ୍ଟିକରେ ନେଲେ ନିଆଁ ଲାଗିଯିବ, ତୁମେ ହାତରେ ଧରିଥିବ, କୌଣସି ପ୍ରକାର ଇନସିଡେଣ୍ଟ ହେଲା ନାଇଁ। ଆମେ ତା ପାଇଁ ରଖିଛୁ ବି। ଆମେ ଯୋଉ ସିଏ ଆରେଞ୍ଜ ନ କଲି ଆମ ପାଖକୁ ଆସି ପହଞ୍ଚିଲେ ଆମଠୁ ଜାର ନେବେ, ତା ପାଇଁ ଗୋଟେ ଡିପୋଜିଟ୍ ଦେବେ, ପୁଣି ଆମ ଜାର ଫେରେଇଲେ ତାଙ୍କ ଡିପୋଜିଟ୍ ପଇସା ଫେରସ୍ତ ନେବେ। ସିଏ ନିହାତି ବାଟରେ ଯଦି ଗୋଟେ ଆରେଞ୍ଜମେଣ୍ଟ ନ କରିପାରିଲେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ ନା। ନା, ଜାରରେ ଦବୁ, କେବଳ ପ୍ଲାଷ୍ଟିକ ଜାରରେ ଦବୁନି ନା। ନିଶ୍ଚିତ ଆମେ ତ ପ୍ଲାଷ୍ଟିକରେ ଦବୁନୁ। ଆଉ ବାକି ରହିଲା ତାଙ୍କର ନିୟମ ଅଛି, ଏତିକି ଲିଟର ଯାକେ ଆମେ ଦେଇପାରିବୁ। ଗୋଟେ ପ୍ଲାଷ୍ଟିକ କାଚ ଜାରରେ 2ରୁ 2.5 ଲିଟର ଦେଇପାରିବୁ, ଟିଣ ଜାର ହେଲେ 20ରୁ 25 ଲିଟର ଦେଇପାରିବୁ। ଏଇ ଯୋଉ ନିୟମଟା ଅଛି, ସେଇଟାକୁ ମାନିବୁ ନା। ମୁଁ ବି ଏଇ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି, ଲୋକ ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ ନ ଆଣି କାଚ ଆଉ ଟିଣ, ଆଲୁମିନିୟମ ଜାର ଆଣି ଆସନ୍ତୁ, ନିଅନ୍ତୁ। ବାକି ରହିଲା ଆଉ ସମସ୍ତେ ପେଟ୍ରୋଲ ପମ୍ପ ଭାଇମାନଙ୍କୁ ଜଣାଉଛି, ଏ ନିୟମଟାକୁ ମାନନ୍ତୁ, ସୋ that ସମସ୍ତଙ୍କର ଭଲ ହବ।